ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଲକ୍ଷ୍ମୀକା କିଚେନ୍। ଆଜି ଆମେ ବନେଇବା ବାଲୁସାଇ, ଯେଉଁଟା ମିଠାର ଆଇଟମଟା। ବାଲୁସାଇ ପାଇଁ ଆମେ ନେଇଛେ ମଇଦା, ଚିନି ଆଉ ବେକିଂ ପାଉଡ଼ର ଆଉ ସୋଢ଼ା, ତେଲ। ଏବେ ଆମେ ମଇଦା ଦେବା, ଲୁଣ, ତେଲ। ତାକୁ ଆମେ ଭଲସେ ମିଶାଇବା। ଏମିତି ମୁଠା କରିକି ରଖିଲା ବେଳକୁ ଯେମିତି ବାନ୍ଧି ହେଇଯାଉଥିବ, ଝରିକି ପଡ଼ୁନଥିବ, ତାହେଲେ ତୁମର ମଇଦାଟା ଠିକ୍ ଲାଗିଛି, ଖାସ୍ତା ଟାଇପ୍ର ହେଇଯାଇଛି। ଏବେ ଆମେ ବେକିଂ ପାଉଡ଼ର ଗୋଟେ ଚାମଚ, ଅଧା ଚାମଚ ଖାଇବା ସୋଢ଼ା ହେଇଗଲା। ଏବେ ପାଣି ଦେବା, ଟିକେ ଟିକେ ଦେବା। ଆକୁ ଆମେ ଭଲକିରି ଚକଡ଼ିବାନି, ଅଳ୍ପ ଅଳ୍ପ ଯେଉଁ ଚକଡ଼ିବା। ଖାଲି ସବୁଆଡ଼ୁ ଯେମିତି ବାନ୍ଧି ହେଇଯିବା ଦରକାର। ହେଲେ ବେଶୀ ଭଲକିରି ୟାକୁ ଯେମିତି ଅଟା ଚକଡ଼ିଲା ଆଖିରେ ଚକଡ଼ିବାନି, ଏଇ ଟାଇପ୍ର ଚକଡ଼ା ହେଇକି ରହିବ। ଏବେ ଆମର ତ ଇଏ ହେଇଗଲାଣି। ଏବେ ଆମେ ୟାକୁ 15 ମିନିଟ୍ ପାଇଁ ରେଷ୍ଟ ଦେବା। ଏବେ ଚାଲ, ଏବେ ଶିରା ବନେଇବା। ଏବେ ଆମେ ଶିରା ବନେଇବା। ଶିରା ବନେଇବା ପାଇଁ ଚିନି ଆମେ ଦେବା 1.5 କପ୍ ଚିନି। 1.5 କପ୍ ଚିନିରେ ଅଧା କପ୍ ପାଣି, ଅଧା କପ୍ ପାଣି। ଦେଖ, ଆମ ଚିନିଟା ପାଣି ଦେହରେ ମିଶି ଆସୁଛି। ଦେଖ, ଆମ ଶିରା ତ ବନି ଆସିଲାଣି। ଏବେ ତାକୁ ଆମେ କେମିତି ଜାଣିବା? ଇଏ ଯେମିତି ଶିରାଟା ଆମର ଗୋଟିଏ ତାର ହେଉଥିବ, ଏଇ ଟାଇପ୍ର। ଯଦି ସେମିତି ନହେଲା, ଏମିତି ଇଏ ଧୀରେ ଦେଖ, ଶିରାକୁ ଧୀରେ ଧୀରେ ଯେତେବେଳେ ପଡ଼ିବ, ଲମ୍ବାର ତାର ଗୋଟେ ଆସିବ, ତାହେଲେ ଆମ ଶିରା ଠିକ୍ସେ ବନିଛି। ଏବେ ଆମେ ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇବା, ରଖିଦେବା। ଏବେ ଆମେ ହାତରେ ଗୋଲା ବନେଇବା, ଛୋଟ ଛୋଟ ଗୋଲା କରିବା। ଛୋଟ ଛୋଟ କି ବଡ଼ ବଡ଼, ଯେଉଁ ସାଇଜରେ ବନେଇ ପାରିବ। ଆମର ଏ ବାଲୁସାହି ତ ସବୁ ବନିଗଲା, ଏଇ ଟାଇପ୍ର ବନିଗଲା। ଏବେ ଆମେ ଆକୁ ରଖିଦେବା ସାଇଡ଼୍। ଛାଣିବା ପାଇଁ ଆମେ ତେଲ ଦେବା। ତେଲଟା ବେଶୀ ଗରମ ହେବନି, ଜଷ୍ଟ ଟିକେ ଗରମ ହେବ। ଏଇ ଟେମ୍ପରେଚର ରହିବ, ଯେମିତି ଟିକେ ଟିକେ ବୁଲବୁଲା ଆସୁଥିବ। ଏଇ ଟାଇପ୍ର ପକେଇଲେ ଆମ ଭିତରଟା ବଢ଼ିଆ ଭାବରେ ସିଝିବ, ଉପରଟା ବି ଖାସ୍ତା ରହିବ। ଏବେ ଆମେ ସବୁ ଜାଗା ଆଦେହରେ ପକେଇଦେବା। ଏବେ ଗୋଟେ ସାଇଡ଼୍ ଟିକେ ଦେଖିଦେବା। ଆଉ ଏବେ ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା। ବଢ଼ିଆ ଭାବରେ ଫୁଲି ଆସିଲାଣି, ଏଇ ଟାଇପ୍ର ସୁନ୍ଦର ଭାବରେ ଫୁଲୁଛି।
ମୋବାଇଲ ଦେଖୁଛି।
ତାକୁ ଏବେ ଧୀରେ ଧୀରେ ଏଥରକ ସିଝିବାକୁ ଦେବା। ଏବେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ଗୋଲ୍ଡେନ୍ କଲର୍ ହେବା ଯାଏ ଛାଡ଼ିବା। ଏବେ ଆମର ବାଲୁସାହି ଦେଖ, ଗୋଲ୍ଡେନ୍ କଲର୍ ପୁରା ହେଇଗଲାଣି। ଏଇଟା ଏବେ ରହିଲା, ଆ ଭିତରେ ଶିରାଟା ବଢ଼ିଆ ଭାବରେ ପଶିଯାଏ। ଦେଖ, ଆମେ ଏବେ ଗରମ ଗରମ ପକେଇବା ଯେମିତି। ଦେଖ, ତାକୁ ସାଙ୍ଗେ ସାଙ୍ଗେ ପଲଟେଇବା। ଏବେ ଆମେ ଗୋଟି ଗୋଟି କରିକି କାଢ଼ିଦେବା। ଆକୁ ବେଶୀ ସମୟ ଶିରାରେ ଆମେ ପକେଇବାନି, ଗୋଟା ଗୋଟା କରିକି ବାହାର କରିଦେବା। ବନିଗଲା ଦେଖ କ୍ରିସ୍ପି ବାଲୁସାହି, କିନ୍ତୁ ଉପରେ ବହୁତ ଶକ୍ତ, ଭିତରେ ନରମ। ଦେଖ, ଭିତରଟା ନରମ ଆଉ ଉପରଟା ହାର୍ଡ଼ ଅଛି, ଗୁଣ୍ଡ ହେଇଯାଉଛି।
ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକା ନୂଆ ନୂଆ ରେସିପି ଦେଖିବାକୁ ଚାହିଁଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।